ZEE5 app download करें और देखें पूरे एपिसोड बिल्कुल फ्री।
ମ୍ୟାଡ଼ାମ୍ ଆସନ୍ତୁ, ବସନ୍ତୁ ମ୍ୟାଡ଼ାମ୍।
ନାଇଁ, ଆମକୁ ଏଠିକି କ'ଣ ପାଇଁ ଡାକିଛନ୍ତି? ଆମ କାମ ତ ମଇଦାନରେ।
ବୁଝୁଛି ମ୍ୟାଡ଼ାମ୍, ଷ୍ଟେଜ୍ କାମ ସରୁ ସରୁ ଆହୁରି 5-10 ମିନିଟ୍ ଲାଗିବ। ସେଠି ଆପଣ କ'ଣ ପାଇଁ ଛିଡ଼ା ହେଇଥାନ୍ତେ?
କ'ଣ ପାଇଁ ଛିଡ଼ା ହେଇଥାନ୍ତେ ମାନେ? ଆମେ ତ ଆମ ଡ୍ୟୁଟି କରୁଥିଲୁ।
ଡ୍ୟୁଟିରେ ଥିଲେ ବି ଆପଣ ମ୍ୟାଡ଼ାମଙ୍କ ଝିଆରୀ, ସେଥିପାଇଁ ମୋ ମନ ବୁଝିଲାନି। ମ୍ୟାଡ଼ାମଙ୍କ ଝିଅ କିଏ, ଝିଆରୀ କିଏ, ସେଥିପାଇଁ ଡାକି ନେଇ ଆସିଲି। ଆପଣମାନେ ଏଇଠି ଆରାମ କରନ୍ତୁ, ମୁଁ ଷ୍ଟେଜ୍ କାମ ସରିଲେ ମୁଁ ଆସିକି ଡାକି ନେଇଯିବି।
ମ୍ୟାଡ଼ାମ୍, ଆମେ ଏଠି କ'ଣ ପାଇଁ ରହିବା? ପବ୍ଲିକ ଭିଡ଼ ହେବା ପୂର୍ବରୁ ଆମକୁ ଯାଇ ମଇଦାନ ଉପରେ ଚେକ୍ କରିବାକୁ ପଡ଼ିବ।
ହଁ ମ୍ୟାଡ଼ାମ୍, ଆମେ ଏଠି ରହିଲେ କେମିତି ହେବ? ଯଦି ବିରୋଧୀ ଦଳମାନେ ରମଳା ଦେବୀକୁ ଟାର୍ଗେଟ୍ କରିଥିବେ, ତାହେଲେ ସେମାନେ ବାହାରେ ପ୍ଲାନିଂ କରିସାରିବେଣି।
ଆମକୁ ଏଠୁ ଯିବାକୁ ପଡ଼ିବ ମ୍ୟାଡ଼ାମ୍।
ହଁ କମଲ, ମୋର ତ ଏଇ ଲୋକଟା ଉପରେ ଡାଉଟ୍ ହେଉଛି। ଇଏ ମାଉସୀଙ୍କ ଲୋକ ନା ଆଉ କିଏ? ମୋତେ ଏକଥା କମିଶନର ସାର୍ଙ୍କୁ ଜଣାଇବାକୁ ପଡ଼ିବ, କାହିଁକି ନା ସିଏ ତ ମୋତେ କହୁଥିଲେ ଏଇଠିକି ଆସିବେ ବୋଲି।
ମ୍ୟାଡ଼ାମ୍ ଦେଖନ୍ତୁ, ସେଠି କ'ଣ ଅଛି।
ଆରେ, ଏଠି ଏସବୁ କ'ଣ?
ମ୍ୟାଡ଼ାମ୍, ମୋତେ ଲାଗୁଛି ଏଠି ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ଏଠି ଏସବୁ ଅସ୍ତ୍ରଶସ୍ତ୍ର କ'ଣ ପାଇଁ ରଖାହେଇଛି? ଆମକୁ ସେ ବିଷୟରେ ପତା କରିବାକୁ ପଡ଼ିବ ଅବିନାଶ।
ଭୋଲୁ, ଜଲ୍ଦି କିଛି ବ୍ୟବସ୍ଥା କର। ମୁଁ ଏଠି ଏକା ଛିଡ଼ା ହେଇଛି। ଏମାନଙ୍କ ଭିତରୁ କିଏ ବଞ୍ଚିଛି କିଏ ମରିଛି କିଛି ବି ଜଣାପଡ଼ୁନି। ଓକେ ଓକେ, ଜଲ୍ଦି ଆମ୍ବୁଲାନ୍ସ ଆସିଲେ ଏମାନଙ୍କୁ ହସ୍ପିଟାଲ ପଠେଇ ଥାନାରେ ଯାଇ କେସ୍ ଡାଏରୀ କରିବାକୁ ପଡ଼ିବ। ଖବରଦାର କହୁଛି, ଆଉ ଗୋଟେ ଯଦି ପଥର ଉଠେଇବୁ ମୁଁ ତ ମୁଣ୍ଡ ଉଡ଼େଇ ଦେବି। ତମମାନେ କେମିତି ବଞ୍ଚିବ ମୁଁ ସେ କଥା ଚିନ୍ତା କରୁଛି, ଆଉ ତୁ, ତତେ ମୁଁ ଛାଡ଼ିବିନି। ମୁଁ ବୁଝିପାରୁନି ଏମାନେ ଭଲ ଲୋକ ନା ଖରାପ ଲୋକ। ଯଦି ଭଲ ଲୋକ ହେଇଥାନ୍ତେ ତାହେଲେ ମୋ ଉପରେ ଆଟାକ୍ କେବେ ବି କରିନଥାନ୍ତେ। ନିଶ୍ଚୟ ଏମାନେ କୋଉ ଗ୍ୟାଙ୍ଗର। ଏ ଭୋଲୁ ବି କୋଉ କାମକୁ ନୁହଁ। ଆମ୍ବୁଲାନ୍ସ ପଠେଇବା ପାଇଁ ଏତେ ଲେଟ୍, ଯିଏ ବଞ୍ଚିଥିବ ବି ସିଏ ବି ମରିଯିବ। ଏମାନଙ୍କୁ ଏ ଅବସ୍ଥାରେ ଛାଡ଼ି ମୁଁ ତ ମଇଦାନକୁ ଯାଇପାରିବିନି। ମ୍ୟାଡ଼ାମ୍ ସେପଟେ ସମ୍ଭାଳନ୍ତୁ, ମୁଁ ଏପଟେ ସମ୍ଭାଳିବି।
ଦେଖୁଛନ୍ତି ମ୍ୟାଡ଼ାମ୍, କେତେ ଧାରୁଆ ଅସ୍ତ୍ର।
ହଁ, ଆମକୁ ପୁରା ଘର ସର୍ଚ୍ଚ କରିବାକୁ ପଡ଼ିବ। ମୋତେ ଲାଗୁଛି ଆହୁରି କିଛି ତଥ୍ୟ ବାହାରିପାରେ।
ଠିକ୍ କଥା ମ୍ୟାଡ଼ାମ୍, ଆମକୁ ଏ ଘର ପୁରା ସର୍ଚ୍ଚ କରିବାକୁ ପଡ଼ିବ।
ଆସନ୍ତୁ ମ୍ୟାଡ଼ାମ୍, ଷ୍ଟେଜ୍ କାମ ସରିଗଲାଣି।
ଏଠି ଏସବୁର କାମ କ'ଣ?
ଆପଣ ତ ଜାଣନ୍ତି ମ୍ୟାଡ଼ାମ୍, ପାର୍ଟି ଅଫିସ ଉପରେ ପ୍ରାୟ ଟାଇମ୍ ବିରୋଧୀ ଦଳର ଲୋକମାନେ ଆଟାକ୍ କରନ୍ତି। ଜିନିଷ ସବୁ ସେଇଥିପାଇଁ ରଖାହେଇଛି।
ଅବିନାଶ, ଏସବୁ ଅସ୍ତ୍ରଶସ୍ତ୍ରକୁ ସିଜ୍ କରି ଆମ ଗାଡ଼ିରେ ରଖିଦିଅ।
Okay madam.
ନାଇଁ ମ୍ୟାଡ଼ାମ୍, ଏ ଜିନିଷ ସବୁ ନିଅନ୍ତୁନି, ଆମ ମ୍ୟାଡ଼ାମ୍ ଜାଣିଲେ ରାଗିବେ।
ଶୁଣ, ତମ ମ୍ୟାଡ଼ାମକୁ ମାନେ ମୋ ମାଉସୀଙ୍କୁ କହିଦେବ ଏସବୁ ଜିନିଷ ମୁଁ ନେଇଛି ବୋଲି। କମଲ, ଏସବୁ ଜିନିଷ ଗାଡ଼ିରେ ରଖି ତମମାନେ ଷ୍ଟେଜ୍ ପାଖକୁ ଆସ, ମୁଁ ଷ୍ଟେଜ୍ ପାଖକୁ ଯାଉଛି।
Okay madam.
ଜମା ବି ଟେନସନ୍ ନିଅନ୍ତୁନି, ମୁଁ ଏ ବିଷୟରେ ତମ ମ୍ୟାଡ଼ାମଙ୍କ ସହିତ କଥା ହେଇଯିବି। ଚାଲନ୍ତୁ।
ଭାଇ, ମୁଁ ପୁରୋହିତଙ୍କୁ ଡକେଇ ଦେଇଛି, ସେ ସନ୍ଧ୍ୟା ସୁଦ୍ଧା ଆମ ଘରେ ଆସି ପହଞ୍ଚିଯିବେ।
ଠିକ୍ ଅଛି, କମ୍ ସେ କମ୍ ପୁରୋହିତ ଆସିଲେ କ୍ରିୟାକର୍ମ ବିଷୟରେ ମାମା ତାଙ୍କ ସହିତ ଡିଟେଲ୍ସ କଥା ହେଇଯିବେ।
ହଁ ଭାଇ, ସତରେ ଆମେ କେତେ ହତଭାଗ୍ୟ। ଏଇ ହାତରେ ଆମ ରିନିକୁ ଖେଳଉଥିଲେ, ବୁଲଉଥିଲେ, ଏଡ଼ିକିରୁ ଏଡ଼ ବଡ଼ଟେ କରିଥିଲେ। ହେଲେ ଆଜି ଆମେ ଏଇ ହାତରେ ତା କର୍ମ କରିବା। ଧିକ୍ ଧିକ୍ ଆମ ଜୀବନକୁ।
କ'ଣ ଆଉ କରିବା, ଭଗବାନଙ୍କ ଅବିଚାରକୁ ବିଚାର ବୋଲି ଭାବି ନେଇ ସବୁକିଛି ଆମକୁ ମୁଣ୍ଡପାତି ସହି ନେବାକୁ ପଡ଼ିବ। ଆରେ ଆରେ ଇନ୍ଦୁ, କ'ଣ ହେଇଛି? ତମେ ଦୌଡ଼ି ଦୌଡ଼ି କାହିଁକି ଆସୁଛ?
ଇନ୍ଦୁ ଭାଉଜ, କ'ଣ ହେଲା? ତମେ ଏମିତି ଧାଇଁ ଧାଇଁ କାହିଁକି ଆସୁଛ?
ରିନି, ରିନି ମୋ ରୁମ୍ ଭିତରେ, ମୁଁ ରିନିକୁ ଦେଖିଲି।
ଆରେ ଇନ୍ଦୁ, ତମେ କ'ଣ କହୁଛ? ତମ ମୁଣ୍ଡ ପାଗଳି ହେଇଛି ନା କ'ଣ?
ମତେ ବିଶ୍ୱାସ କର ଦେବା, ଦେବା, ମତେ ବିଶ୍ୱାସ କର, ମୁଁ ରିନିକୁ ଦେଖିଲି, ମୁଁ ନିଜ ଆଖିରେ ଦେଖିଛି। ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହଉଥିଲା ଆଉ ମୁଁ ବାମ୍ ଆଣିବା ପାଇଁ ମୋ ରୁମକୁ ଯାଇଥିଲି ଆଉ ମତେ ରିନି ଦେଖାଦେଲେ। ସେ ମତେ ଗୋଟେ କିଛି କହିବାକୁ ଚାହୁଁଥିଲେ।
ଦେବା, ଚାଲୁ ଟିକେ ଦେଖିକି ଆସିବା।
କାହିଁ ରିନି? ଭାଇ, ଭାଉଜ ରିନିକୁ କୋଉଠି ଦେଖିଲେ?
ଦେବା, ମତେ ଯାହା ଲାଗୁଛି ଆମ ରିନି ପ୍ରତି ଧୋକା ହେଇଛି।
ମାନେ ଆମ ରିନି ସହିତ?
ମତେ ବି ଠିକ୍ ସେଇଆ ଲାଗୁଛି ଦେବା।
ଭାଇ, ସେଇଥିପାଇଁ କ'ଣ ଆମ ରିନିର ଆତ୍ମା ଏ ଘରେ ଘୁରି ବୁଲୁଛି?
ମୁଁ ସେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରେନି ଦେବା। ହେଲେ ଆମ ରିନି ଯେମିତି ମଲା, ମୋ ମନ ଜମା ବି ବୁଝୁନି। ହେଲେ ଆମ ରିନିକୁ କିଏ ଧୋକା ଦେଇପାରେ?
ଥାଉ ଭାଇ, ସେସବୁ ଆଉ ଭାବି କିଛି ଲାଭ ନାହିଁ।
ତୁ ଠିକ କଥା କହିଛୁ ଦେବା। ଆମେ ଯେତେ ଭାବିଲେ ବି ଆମ ରିନି ଆଉ ଆମ ପାଖକୁ ଫେରି ଆସିବନି। ହଉ ଚାଲ, ଏ ଅନ୍ଧବିଶ୍ୱାସ ବିଷୟରେ ଆମେ ଇନ୍ଦୁକୁ ବୁଝାଇଦେବା ଆଉ ତାପରେ ମାମାଙ୍କ ପାଖରେ ଟିକେ ବସିବା। ଆ।
ରିନି, ମୁଁ ବି ଏ ଅନ୍ଧବିଶ୍ୱାସକୁ ବିଶ୍ୱାସ କରେନି। ତଥାପି ମୁଁ ଭାବୁଛି କାଳେ ଇନ୍ଦୁ ଭାଉଜଙ୍କ କଥା ସତ ହେଇଥାନ୍ତା, ତତେ ମୁଁ ଆଖି ପୁରେଇ ଟିକେ ଦେଖିଥାନ୍ତି। ତତେ ଟିକେ ଜାବୁଡ଼ି ଧରିଥାନ୍ତି। ହେଲେ ନା, ସେ ଭାଗ୍ୟ ମୋର ଆଉ ନାହିଁ।
ତାନିଆ ମ୍ୟାଡ଼ାମ, ଆପଣ ଆସିଲେ, ହେଲେ ମୋତେ ଆଗ କୁହନ୍ତୁ, ସେଠି 5 ଜଣଙ୍କୁ ମାରିଲା କିଏ?
ସେମାନଙ୍କ ଭିତରୁ ଜଣେ ବଞ୍ଚିଥିଲା ଆଉ ସେ ମୋତେ ଆଟାକ୍ ବି କରୁଥିଲା, କିନ୍ତୁ ଭଗବାନ ତାକୁ ନିଜେ ମାରିଦେଲେ।
ମାନେ?
ମାନେ ଆଉ କ'ଣ, ସେମାନଙ୍କ ଉପରେ ଅଲରେଡି ଫାୟାରିଂ ହେଇସାରିଥିଲା।
ସେମାନଙ୍କୁ କିଏ ମାରିଲେ ଆପଣ ଦେଖିଛନ୍ତି?
ନା, ମୁଁ ସେଠି ପହଞ୍ଚିଲା ବେଳକୁ ସେମାନେ ସେ ଜାଗା ଛାଡ଼ି ଦେଇଥିଲେ।
ଏ ଭଗବାନ କେମିତି ସେମାନଙ୍କୁ ଗଢ଼ିଛି! ପାଞ୍ଚ ପାଞ୍ଚ ଜଣଙ୍କୁ ସେମାନେ ମାରୁଛନ୍ତି, ଅଥଚ ତାଙ୍କ ହାତ ଟିକେ ବି ଥରୁନି।
ନା, ପୋଲିସ ଚାକିରି ଯେମିତି ତମ ପାଇଁ ନିଶା, ମଣିଷ ମାରିବା ସେମିତି ତାଙ୍କ ପାଇଁ ପେସା। କିନ୍ତୁ ଏ ପେସା ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ କ୍ରାଇମ୍। ଆମକୁ ସେ କ୍ରାଇମ୍କୁ ଯେମିତି ହେଲେ ରୋକିବାକୁ ପଡ଼ିବ।
ମ୍ୟାଡ଼ାମ, ସେମାନଙ୍କୁ ଆପଣ ହସ୍ପିଟାଲକୁ ପଠେଇ ଦେଇଛନ୍ତି ତ?
ହଁ, ମୁଁ ସେମାନଙ୍କୁ ମେଡିକାଲ ପହଞ୍ଚେଇ ଦେଇ ଏଠିକି ଆସିଛି, ଗୋଟେ ଏଫଆଇଆର୍ ଦେଇକି ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।